ଏହି ଖେଳ ସ୍ଥାନୀୟ ମାନ ବିଷୟରେ ଜାଣିବା ପାଇଁ। ଏହାକୁ ପିଲାମାନଙ୍କ ସହ ଛୋଟ ବା ବଡ଼ ଦଳରେ ବସାଇ ଖେଳାଯାଇପାରିବ। ସବୁଠୁ ପ୍ରଥମେ ଏହି ଭାବରେ ବଢ଼ିବା କ୍ରମରେ ବୃତ୍ତ ତିଆରି କର ଆଉ ତାହା ଉପରେ ଏକକ ଓ ଦଶକ ଲେଖ। ଆଚ୍ଛା ପିଲାମାନେ, ଏବେ ତୁମେ ସମସ୍ତେ ଏହି ବୃତ୍ତର ବାହାରେ ଦୁଇ ଦୁଇର ଯୋଡ଼ା ତିଆରି କରି ବହୁତ ବଡ଼ ଗୋଲା ତିଆରି କରି ବସିଯାଅ। ଆଉ ପ୍ରତ୍ୟେକ ଯୋଡ଼ି ନିଜ ସାମ୍ନାରେ ଭୂଇଁ ଉପରେ ଏହିପରି ଏକକ ଓ ଦଶକର ଫ୍ରେମ୍ ତିଆରି କର। ଏବେ ତୁମକୁ କ'ଣ ସାମଗ୍ରୀ ଦରକାର? ଏହି ଖେଳ ସବୁବେଳେ 9ଟି ଗୋଡ଼ି ନେଇ ଖେଳାଯାଏ। ଖେଳର କିଛି ନିୟମ ବି ଥାଏ। ପ୍ରତିଥର 9ଟି ଗୋଡ଼ି ଫିଙ୍ଗାଯାଏ। ଯେଉଁ ଗୋଡ଼ି ବଡ଼ ବୃତ୍ତର ବାହାରେ ପଡ଼େ ଆଉ ଯେଉଁ ଗୋଡ଼ି ବଡ଼ ବୃତ୍ତର ଗାର ଉପରେ ପଡ଼େ, ଏସବୁ ଗୋଡ଼ି ଏହି ଖେଳରେ ଗଣାଯାଏ ନାହିଁ। ଏଠାରେ ଦେଖ, ଏହି ଚାରୋଟି ଗୋଡ଼ି ଦଶକର ବୃତ୍ତରେ ଅଛି। ତେବେ ଏହି ଦଶକର ଘରେ 4 ଲେଖିବା ଓ ଏହି ଦୁଇଟି ଗୋଡ଼ି ଏକକର ବୃତ୍ତରେ ଅଛି, ତେବେ ଏହି ଏକକର ଘରେ 2 ଲେଖିବା। 4 ଦଶକ ଅର୍ଥାତ୍ 40 ଓ 2 ଏକକ ଅର୍ଥାତ୍ 2। ତେବେ ଆମକୁ ମିଳିଲା 40 ଓ 2 ସମାନ 42। ବୁଝିଲ ତ ପିଲାମାନେ?
ହଁ।
ଏବେ ତୁମର ପାଳି। ପ୍ରତ୍ୟେକ ଯୋଡ଼ିର ଜଣେ ପିଲା ସାମ୍ନାକୁ ଆସି ଏହି ବୃତ୍ତକୁ ଗୋଡ଼ି ଫିଙ୍ଗିବ ଆଉ ଦ୍ୱିତୀୟ ପିଲାଟି ଫ୍ରେମ୍ ଉପରେ ଲେଖି ସଂଖ୍ୟା କେତେ କହିବ।
ଠିକ୍ ଅଛି।
ତେବେ ପ୍ରଥମେ ଯୋଡ଼ିରୁ କବିତା ତୁମେ ଆସିଯାଅ।
32।
ସାବାସ୍! ଏବେ ଆଉ ଗୋଟିଏ ଯୋଡ଼ିରୁ ଜଣେ ଆସ।
15।
ଏହା ଠିକ୍ ଅଛି କି?
ନା।
ତେବେ ଠିକ୍ କିଏ କହିବ?
51।
ହଁ, ଠିକ୍ ସଂଖ୍ୟାଟି 51 ଅଟେ। ଏବେ ଆଉ ଗୋଟିଏ ଯୋଡ଼ିରୁ ଜଣେ ଆସ।
23।
ସାବାସ୍! ଏହି ଭାବରେ ଖେଳ ଜାରି ରଖିପାରିବ। ପିଲାମାନେ ନିଜ ନିଜର ବୃତ୍ତ ତିଆରି କରି ନିଜ ନିଜର ସଂଖ୍ୟା ତିଆରି କରିପାରିବେ। ଯଦି ତୁମେ ଏହି ଖେଳ 3 ଅଙ୍କ ବିଶିଷ୍ଟ ସଂଖ୍ୟାଗୁଡ଼ିକ ସହ ଖେଳିବାକୁ ଚାହୁଁଛ, ତେବେ ତୁମେ ଦୁଇଟି ବୃତ୍ତ ଜାଗାରେ ତିନିଟି ବୃତ୍ତ ତିଆରି କରି ଏହି ଖେଳ ଖେଳିପାରିବ।